ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ବ୍ୟାଙ୍କ ୟୁଜରମାନଙ୍କୁ ବଡ଼ ଅପଡେଟ୍। ଆପଣମାନଙ୍କର ଆକାଉଣ୍ଟରୁ ଯଦି ପଇସା କାଢ଼ି ପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ଡିପୋଜିଟ୍ ମଧ୍ୟ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣଙ୍କର ଆକାଉଣ୍ଟରେ କ'ଣ ଭୁଲ ଅଛି ଆଉ କ'ଣ ଅପଡେଟ୍ କରିବା ପାଇଁ ମାଗୁଛି, ତାହା ଆପଣମାନେ ପୁରା ଜାଣିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ଆପଣଙ୍କର ଆକାଉଣ୍ଟରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମଧ୍ୟ ପଇସା ୱିଡ୍ରଲ୍ କରିପାରିବେ ନାହିଁ ବା କାଢ଼ି ପାରିବେ ନାହିଁ। ଆଉ ଆପଣଙ୍କର eKYC ଯଦି କରିନାହାନ୍ତି, ତାହେଲେ ମଧ୍ୟ କରିପାରିବେ ନାହିଁ। ତ ଆପଣମାନେ eKYC ଆଉ ମୋବାଇଲ ନମ୍ବର କେମିତି ଲିଙ୍କ କରିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ ଦେବି ଆପଣମାନଙ୍କୁ। ଆପଣଙ୍କର ଆକାଉଣ୍ଟ ଜେରକ୍ସ, ଆଧାର ଜେରକ୍ସ ଓ ଆପଣଙ୍କର ପାସପୋର୍ଟ ଫଟୋ ସାଇଜ ଆପଣଙ୍କର ଗୋଟେ ଲାଗିବ। ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣ eKYC form ମାଗିକି, ଫର୍ମ ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କରେ ଜମା କରିଦିଅନ୍ତୁ। 15 ଦିନ ବାଦରେ ଆପଣଙ୍କର ଆକାଉଣ୍ଟ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ।